Hi everyone, welcome back to my channel. ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I guess ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ମୁଁ ବି ଅଛି। ସୋ ମୁଁ ଆଜି ଉଠିଲି, ଜଲ୍ଦି ଟିକେ ଉଠୁଛି, 5ଟା ହେଇଛି, because ମୋତେ ଆଜି ଆମକୁ ଯିବାର ଅଛି ନା, ପୁନା ଯିବାର ଅଛି, ତ that's Y packing ବି କରିନଥିଲେ କାଲି, ଆଜି କରିବା, ସେଥିପାଇଁ ଜଲ୍ଦି ଉଠୁଛି। ଓହ, ତାପରେ ମୋତେ ଠାକୁର ପୂଜା ବି କରିବାର ଅଛି, ତାପରେ ବାହାରିକି ଯିବାର ଅଛି, 9ଟା ବେଳେ ଟ୍ରେନ୍ ଅଛି। ତ ଚାଲନ୍ତୁ। ସେଇଠି ବ୍ୟାଗ୍ ଅଛି, ମୁଁ ସେ ତଳ ବ୍ୟାଗ୍ଟା ରଖିଛି, ଉପରଟାରେ କିଛି ନାହିଁ, ମେକଅପ୍ ରହିବ, ତ ସେଇଟା ରଖିକି ମୁଁ ଯିବି। ଆଉ ମିଶନ ପୁନେ, ପୁନେରେ କ'ଣ କ'ଣ କରୁଛି ଆଉ କେଉଁ କେଉଁ ଜାଗା ଯାଉଛି ଆପଣମାନଙ୍କୁ ସବୁ ଦେଖେଇବି। ଓକେ, ତ let's go.
ବନ୍ଦନାଥ ମୃତ୍ୟୁର୍ମୁକ୍ଷୀମାମୃତାत्। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଚକ୍ରେଶ ନାରାୟଣ କୃଷ୍ଣ। ମୁଁ ପୂଜା କରିସାରିଲିଣି, ତ ମୁଁ ଏବେ ଦେଖାଉଛି ଠାକୁରଙ୍କୁ। ସେତେବେଳେ ଦେଖେଇଥିଲେ ସେ ଯେଉଁ ମୁଁ ଫୁଲ ଦଉଥିଲି, ଏବେ ମୁଁ ସଜେଇ ଦେଇଛି, ତାପରେ ଦେଖାଉଛି ଆପଣ କେମିତି ଦେଖାଯାଉଛନ୍ତି। ଦୁଇଟା ଟିକେ ରହିଯାଉଛି, ସେଥିପାଇଁ ଏତେ ଭଲସେ ମାନେ ଗୋଟେ ଫଟୋର ଅଧା ଆଉ ଗୋଟେ ଫଟୋର ଏମିତିକା କ୍ଲିୟର ଦେଖାଯାଉଛି। ପୂଜା ତ ସରିଯାଇଛି ନା, ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଭୋଗ ଲଗେଇଥିଲି, ମକର ଭୋଗ, ମାନେ ସେଉ, କଦଳୀ, କ୍ଷୀର, ଟିକେ ଚାଉଳ ଗୁଣ୍ଡ, ଟିକେ ଅଦା ମିଶେଇକି ଏତିକି, ଆଉ ଗୟାକୋଳି, ଆଉ କ'ଣ ଗୋଟେ ପକେଇଥିଲି, ପେଡ଼ା, ବାସ୍ ଏତିକି ଏତିକି ପକେଇକି ବନେଇଥିଲି। ବାକି ଆଉ ମାନେ ପକେଇ ନାହିଁ, କାରଣ ସେତିକି ବେଶୀ ଫେରେ ହେଇଯିବ, ତ ସେଥିପାଇଁ ସେତିକି ପକେଇକି ବନେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି। ଥଣ୍ଡା ଲାଗୁଛି। ସିଏ ତାଙ୍କ ଡ୍ୟୁଟି କରିବାକୁ ଲାଗିଛନ୍ତି ବ୍ୟାଗ୍ ନେଇକି। ସେଇଟା ମୋତେ ବହୁତ ଭଲ ଲାଗେ ଯେ ମୋ ହାତରେ ନଥିଙ୍ଗ, I am free, mobile ଛାଡ଼ିଦେଲେ। ଆମେ ଏବେ ଷ୍ଟେସନରେ ପହଞ୍ଚିକି ଏବେ ପ୍ଲାଟଫର୍ମକୁ ଆସିଲୁ, 7 ନମ୍ବର ପ୍ଲାଟଫର୍ମ। ତ ଟ୍ରେନ୍ଟା ଆମର ଡାକି ଦେଇଛି, ଆନାଉନ୍ସ କରିଛି, ଆସିବ। ଲୋକମାନେ ଅଲରେଡ଼ି ଆସିକି, ବାବରେ କେତେ ଲୋକ, ଚାରିଆଡ଼େ ଲୋକ, ମେଞ୍ଚେ ମେଞ୍ଚେ। ଏଇଠି ଟିକେ ଟିକେ ଶୀତ ଲାଗୁଛି, ଜଷ୍ଟ 9:30 ହେଲାଣି, ଶୀତ ଟିକେ ଲାଗୁଛି। ତାଙ୍କୁ ତ ବହୁତ ଶୀତ ଲାଗୁଛି, ସ୍ୱେଟର ପିନ୍ଧୁଛନ୍ତି। ମୁଁ ପିନ୍ଧିନି, ମୋତେ ଶୀତ ଲାଗୁନି। ଆମେ ଏବେ ଟ୍ରେନ୍ ଆସିଗଲାଣି ନା, ଆସିନି, ଆସୁଛି, ଡାକୁଛି। ଟ୍ରେନ୍ ଆସିଗଲା, ଆମେ ଏବେ ଚଢ଼ିବୁ। ଚଢ଼ ଚଢ଼ ଚଢ଼, ଛାଡ଼ିଦେଲା ଟ୍ରେନ୍, ଜଲ୍ଦି ଚଢ଼। ଆରେ ଛାଡ଼ିଦେଲା, ଚଢ଼। କହି ମୋତେ ଶିଖଉଛି। ଟ୍ରେନ୍ ଛାଡ଼ିଦେଲା। ଓ ମାଇ ଗଡ୍। ଆମେ ସିଟ୍ ଆସିକି ପହଞ୍ଚିଗଲୁ, ତାପରେ ବାହାରକୁ ପଳେଇ ଚାଲ। ଏଠି ବହୁତ ସାରା ବସି ସାରନ୍ତୁ, ଆମେ ଆସିବୁ। ଲିପଷ୍ଟିକ୍ ଲଗେଇ ନଥିଲି, ଟ୍ରେନରେ ଲଗେଇଲି ଆସିଲା ପରେ, ଘରୁ ଆସିଲା ପରେ। ମାନେ ତମେ ଏଇଠି ବି କଏନ୍ ମାଷ୍ଟର ଖେଳିବ ନା? ହଁ, ଏଇଠି ବି କଏନ୍ ମାଷ୍ଟର ଖେଳିବ। କ'ଣ ନିଦ ଲାଗୁଛି? ମାନେ ମୁଁ ଯେମିତି କ୍ୟାମେରା ଅନ୍ କରିଦେଲି, ଆଖିଟା ବନ୍ଦ କରିଦେଲ ନା କ'ଣ? ଏତେ ନିଦ ଲାଗୁଛି ତ କଏନ୍ ମାଷ୍ଟର କାହିଁ ଖେଳୁଛ? ଦେଇଦିଅ, ଦେ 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 ଦେ, ନା ନା, ଦେଇଦିଅ ଦେଇଦିଅ, ଛାଡ଼ ଛାଡ଼ ଛାଡ଼। ନିଦ ତ ଲାଗୁଛି, ଆଉ କଏନ୍ ମାଷ୍ଟର ଖେଳିବ କାହିଁକି? ଏବେ ଆମ କାଚ ସେପଟେ କିଛି ଦେଖା ହିଁ ଯାଉନି, ପୁରା ଅନ୍ଧାର। ପାହାଡ଼ ଟନେଲ ଭିତରେ ଯାଉଛି, ପାହାଡ଼ ହୁରି। ହଁ ନା, ଟନେଲ ଭିତରେ ଯାଉଛି ନା, ଯାଉଛି ନା? କେମିତି ବନେଇଲେ ଟନେଲ, କେମିତି କରୁଛନ୍ତି?
କୋଉଟା?
ଏଇ ଯେଉଁ ଟନେଲ କେମିତି କରୁଛନ୍ତି କହୁଥିଲ। ମୁଁ ତ ଗୋଟେ କ୍ୱେଶ୍ଚିନ୍ କଲି, ପାହାଡ଼କୁ କାଟୁଛନ୍ତି କେମିତି, କ'ଣ କହିଲ ଟିକେ କୁହ ନା, କେମିତି କାଟୁଛନ୍ତି ପାହାଡ଼କୁ? କୁହ କୁହ କୁହ, କ୍ୟାମେରାଟା ତମରି ଉପରେ।
ତୁମେ ପଚାରୁଛ ଯେ।
ହଁ, କେମିତି କାଟନ୍ତି କହୁନ?
ଦାନ୍ତରେ କାଟିଲେ ନା।
ଦାନ୍ତରେ ପାହାଡ଼ କାଟିକି ସାଇଡ୍। ଆଉ ଖାଲି ଦାନ୍ତ ଆଉ କିସ ଗୋଟେ, ଆଉ ଗୋଟେ କିସ କହିଲ?
ଆଉ କ'ଣ, କତାର କାଟିଲି।
ପାହାଡ଼ କୋଉଥିରେ କାଟନ୍ତି ଆପଣମାନେ ଶୁଣିଲେ। ଯଦି ମୁଁ ଗୋଟେ ଜିନିଷ ଜାଣିନଥିଲି ଯେ ପାହାଡ଼ଟା କେମିତି କାଟୁଛନ୍ତି, ଟନେଲ ବନାଉଛନ୍ତି, ନହେଲେ ତମେ ଏମିତି କହିବ ନା ଦାନ୍ତରେ, କତାରେ, ଆଉ ଗୋଟେ କହିଲେ ଲାଷ୍ଟରେ କୁଢ଼ାଳି, ଆହୁରି ଆଉ କିଛି ଅଛି ନା କାଟିଲେ କି କଇଁଚି? କଇଁଚି ସବୁଠୁ ବେଷ୍ଟ ହେଉଛି କଇଁଚିରେ କାଟିବ, କଇଁଚି ଛୁରୀ।
ଛୁଞ୍ଚିର।
ଟିକେ ଦୁଃଖୀ ଅଛନ୍ତି, ହସୁଛ କାହିଁକି?
ଏ ପାହାଡ଼ ଭିତରୁ ଗାଡ଼ି ବାହାରିବ ନା ମୋ ନେଟ୍ ଚାଲିବ?
ଆରେ ଦେଖ ତ, ବାହାରିଗଲା, ବାହାରିଗଲା, ଦେଖ ଦେଖ, ଖତମ, ଟନେଲ ଖତମ।
ଦେଖିଆ।
ଦେଖିବା ନେଟ୍ ଆସୁଛି ନା ନାହିଁ। ତାଙ୍କର ମନ ବହୁତ ଦୁଃଖ ହେଇଯାଇଥିଲା, ତାଙ୍କ ନେଟ୍ ଚାଲୁନି। ଏଇଠି ଟ୍ରାଏ, ଏବେ ବି ଚାଲୁନି। ଓ, ଏବେ ଟିକେ ଦିନ ଆସିଲା। କେତେ ଦିନ ଥିଲା।
ତ ରାତି ହେଇଥିଲା।
ମୁଁ ଯେ କହିଲି ଦିନ ଆସିଲା, ତମେ କହୁଛ କହିଲ ଏ କିସ କହିଲ? କେତେ ଚୋର ଭଳିଆ। ମୁଁ କହିଲି ନା ଦିନ ଆସିଲା, କହୁଛନ୍ତି ରାତି ହେଇଥିଲା ନାଇଁ ତ। ଆରେ ମୋର ଦିନ କହିବା ମାନେ ଥିଲା ଯେ ମାନେ ଲାଇଟ୍ଟା ଆସିଲା, ଅନ୍ଧାର ଦେଖାଉଥିଲା ନା ପୁରା। ଅନ୍ଧାର ମାନେ ରାତି, ଅନ୍ଧାର ମାନେ ରାତି ନୁହେଁ ନା?
ଅନ୍ଧାର ମାନେ ରାତି।
ତ ମୋତେ ଭୋକ ଲାଗିଲା ବୋଲି ମୁଁ ଟିକେ ଇଟଲି ମଗାଇଲି, ବଟ୍ ଏଇଟା ଚଟଣି ମାନେ ସାମ୍ବର ନାହିଁ, ଖାଲି ନଡ଼ିଆ ଚଟଣି। ମୁଁ ଖାଏନି, ଖାଲି ଏତିକି ଶୁଖା ଶୁଖା ଖାଇବି ମୁଁ। ଇଏ ପଇସା ଦେଉଛନ୍ତି। ଲୋନାବଲାରେ ଏବେ ରହିଲା, ଟ୍ରେନ୍ ଛାଡ଼ିବ ଏବେ ଲୋନାବଲାରୁ। ମୁଢ଼ି ଆସିଲା, ନଉଛି ମୁଁ। ଆଙ୍କ କଥାରେ ଭେଲ ଆସିଲା, ମସଲା ଭେଲ। ଆମେ ଏବେ ନେବା। ତୁମେ ଖାଇବ ନା ନାଇଁ? ଏଇଟା ଖତମ କଲେ ଏବେ ସେଟା ଖାଇବି। ମୋ ବୋରା ଗୋଟେ ପଡ଼ିଗଲା ତଳେ, ଆଙ୍କୁ ରାଗିକି ଉଠୁଥିଲି ବୋଲି ପଡ଼ିନି।
ନିଅ।
ଆସିଗଲା ମୋର ମସଲା ମୁଢ଼ି।
ଏଇଠି ଖୋଲିଯିବ, ଏଇଟା ଧରିକି।
ଆରେ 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 ଆରେ, ଖୋଲିଯିବ କ'ଣ? ତ ଏବେ ଆମର ଥାର୍ଡ଼ ଆଇଟମ୍ ବଡ଼ା ପାव, ତାଙ୍କର ଆଇଟମ୍ ଇଏ ମଗେଇଲେ ଖାଇବେ ବୋଲି। ଲଙ୍କା ତ ତିନି ଚାରିଟା ନେଇ ଆସୁଛନ୍ତି ତାଠୁ। କ'ଣ ଦୁଇଟା ଯାକ ତମେ ଖାଇବ ଏବେ?
ନା, ତୁମ।
ମୁଁ କହିନଥିଲି ସେଟା ଖାଇବି ବୋଲି। ଯୋଉ ମିଠା ମୁଢ଼ି, ମସଲା ମୁଢ଼ିଟା କିଏ ମିଠା କରେ କନି?
ଥଣ୍ଡା କହୁଛି।
ପାଉରୁଟି ଭିତରେ ଆଳୁଚପ ଦେଇ ଦେଇକି ଭାବୁଛନ୍ତି ବହୁତ ବଡ଼ ତୀର ମାରି ଦେଇଛନ୍ତି ମାନେ। ଆଉ ତମେ ଓଡ଼ିଆ ପରା?
କିଏ?
ତମେ ଓଡ଼ିଆ ନା ଆଉ?
ମରାଠୀ।
ନାଇଁ, ତମେ ଓଡ଼ିଆ। ହଁ, ତମେ ମରାଠୀ ମାନେ ତମ କର୍ମକ୍ଷେତ୍ର ବୋଲି ନା କ'ଣ? ମରାଠୀ, ମରାଠୀ, ଓଡ଼ିଆ ତମ କ'ଣ?
मेरा जन्म स्थान उड़ीसा है, कर्म स्थान महाराष्ट्र।
अच्छा, तो दिमाग मराठी और दिल उड़िया। हाँ हाँ।
क्या?
दिमाग मराठी, दिल उड़िया।
सोच लो ऐसे ही।
ऐसे ही। ଇଏ ମୋତେ କହିଲେ ମୁଢ଼ି ମୁଢ଼ି ମୁଢ଼ି, ମସଲା ମୁଢ଼ି। ଦେଖିଲା ବେଳକୁ ପୁରା ମିଠା ଲାଗୁଛି, ପୁରା ଖରାପ କରିଦେଇଛନ୍ତି ଆମ ମୁଢ଼ିଟାକୁ, ଖରାପ କରିଦେଇଛନ୍ତି ସେମାନେ। ଆଉ ଏଇଟା ଛାଡ଼, କହି କିଛି ଲାଭ ନାହିଁ ସେ ବଡ଼ାପାव ବିଷୟରେ। ଦେଖାଯାଉନା। ତ ଆମେ ପୁନେ ଷ୍ଟେସନରେ ପହଞ୍ଚିଗଲୁ। ଲଗେଜ ନେଇକି ଚାଲିଛନ୍ତି ଆମର ଲାଟ ସାହେବ। ପୁନେ ରାସ୍ତା। ତ ଆମେ ସବୁ ଫର୍ମାଲିଟି ବଗେରା କରିସାରିକି ଏବେ ଆମେ ଯିବୁ ଆମ ରୁମ୍କୁ।
पानी गर्म आ रहा है ना? हाँ, वो ये चल रहा।
ଏଇଟା ଆମର
चावल।
ମୁଁ ଏଠି ବସିଛୁ, ସେ ଚାଲିଗଲେ ଚାହା ପିଇବାକୁ। ଚାହା ପିଇକି ଆସିଲେ ଆମେ ଖାଇବାକୁ ଯିବା। ଗୋଟେ ହେଲାଣି, ଆସନ୍ତୁ, ୱେଟ୍ କରିଛି। ଆମେ ଏବେ ଖାଇବା ପାଇଁ ଯିବୁ ତଳକୁ। ତଳକୁ ଯାଉଛୁ। ଜୁଁ ଆବାଜ ହେଉଛି ନା? ତ ମୁଁ ଏଇଟା ମଗେଇଲି ଗୋଟେ ଭେଜ୍ ଥାଲି, ଆସିଗଲା। ସେ ଭେଜ୍ ବିରିୟାନୀ ତାଙ୍କର ଆସିନି। ସବୁବେଳେ ଆଗେ ମୋର ଆସିଯାଏ, ତାଙ୍କର ଆସେନି। ସୋ ଅନଲକି। ମୁଁ ରାଇତା ଖୋଜିଲି, ରାଇତା ନାହିଁ। ରାଇତା ବଦଳରେ ଏଇଟା ଦେଇଛନ୍ତି।
ନୋ ରାଇତା। ବେଶୀ ସାଉଣ୍ଡ ହେଉଛି ବୋଧେ ନା, ମୁଁ ଖାଉଛି ନା, ସେଥିପାଇଁ। ଟିକେ କମ୍ଫର୍ଟେବଲି ଖାଇବା, ଟିକେ ଶାନ୍ତ। ତ ଆମେ ତ ଖାଇକି ଆସିଗଲୁ। ତ ଏବେ ଆମେ ଟିକେ ରେଷ୍ଟ ନେଇକି ତାପରେ ବାହାରିକି ଯିବା, ଦେଖିବା। ତ ୟା ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି। ଓକେ, ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ, କଣ୍ଟିନ୍ୟୁ ୱାଚ୍ କରିବାକୁ ପଡ଼ିବ। ଆଉ ଏ ଭିଡ଼ିଓଟା ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you, take care, bye bye.